ଜୀବନରେ ଆମର ଶାସ୍ତ୍ର ଗୁଡ଼ିକର କିଛି ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ରୂପା ଅଳଙ୍କାରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଏହା ସୁଖ ଏବଂ ସମୃଦ୍ଧିର କାରକ ଭାବରେ ମଧ୍ୟ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୂପା ହେଉଛି ନଅ ଗ୍ରହ ମଧ୍ୟରେ ଶୁକ୍ର ଏବଂ ଚନ୍ଦ୍ର ଗ୍ରହ ସହିତ ଜଡ଼ିତ ଧାତୁ। କୁହାଯାଏ ଯେ ରୂପା ଭଗବାନ ଶିବଙ୍କ ଆଖିରୁ ଉତ୍ପନ୍ନ ହୋଇଥିଲା। ତେଣୁ ଯେଉଁଠାରେ ରୂପା ଥାଏ, ସେଠାରେ ସୁଖ, ଗୌରବ ଏବଂ ସମୃଦ୍ଧିର ହ୍ରାସ ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା ରୂପା ମୁଦି ଦ୍ୱାରା କିଛି ରାଶି ଉପରେ ମଧ୍ୟ କୁପ୍ରଭାବ ବି ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ଏପରି ତିନୋଟି ରାଶି ଅଛି, ଯେଉଁ ରାଶିର ଲୋକମାନେ ରୂପା ରିଙ୍ଗ ପିନ୍ଧିବା ଉଚିତ ନୁହେଁ। ଯଦି ସେମାନେ ପିନ୍ଧନ୍ତି, ତେବେ ଏହା ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଶିର ଚିହ୍ନ ଗୁଡ଼ିକ ହେଉଛି ମେଷ, ଧନୁ ଏବଂ କନ୍ୟା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ରାଶିର ଇଷ୍ଟ ଦେବତାଙ୍କ ପାଇଁ ରୂପା ରିଙ୍ଗ ପିନ୍ଧିବା ଅତ୍ୟନ୍ତ ଖରାପ ଅଟେ। ଏହା ସେମାନଙ୍କ ଜୀବନରେ ବିଫଳତା ସୃଷ୍ଟି କରିପାରେ। ଏହାକୁ ପିନ୍ଧିବା ପରିବାରରେ ସର୍ବଦା ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ ଏବଂ ଜୀବନରେ କେବେ ହେଲେ ମଧ୍ୟ ସଫଳତା ହାସଲ କରିବାରେ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ଏହି ରାଶିମାନେ କଦାପି ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ତେବେ ଆପଣମାନଙ୍କର କେଉଁ ରାଶି ନିହାତି କମେଣ୍ଟ କରି ଜଣାଇଦେବେ। ଯଦି ଏହି ତିନୋଟି ରାଶି ହୋଇଥାଏ, ତେବେ ଭୁଲରେ ବି ରୂପା ମୁଦି ଧାରଣ କରନ୍ତୁ ନାହିଁ।